ଆଜିଠୁ ରାଜ୍ୟରେ 3 ଦିନ ଘନ କୁହୁଡ଼ି। 12ଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି। 15 ଡିଗ୍ରୀ ତଳେ 7 ସହରର ପାରଦ। କନ୍ଧମାଳରେ ପୁଣି ମାତିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଗ୍ରାମବାସୀଙ୍କୁ ନିର୍ମମ ଭାବେ କଲେ ହତ୍ୟା। ଆସନ୍ତା ଫେବୃଆରୀ 2ରୁ ଖୋଲିବ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ। କୋଭିଡ କଟକଣା ମଧ୍ୟରେ ପ୍ରତି ସୋମବାର ବ୍ୟତୀତ ଅନ୍ୟ ସବୁଦିନ ରହିବ ଖୋଲା। ନୂଆ କୃଷି ଆଇନ ବିରୁଦ୍ଧରେ ତୀବ୍ର ରୂପ ଧାରଣ କରିବାରେ ଲାଗିଛି କୃଷକ ଆନ୍ଦୋଳନ। ସାରାଦିନ ଉପବାସ ରହି ସଦ୍ଭାବନା ଦିବସ ପାଳିବେ ଆନ୍ଦୋଳନରତ କୃଷକ। ଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ଆଇଇଡି ବିସ୍ଫୋରଣ ଘଟଣା। ସିସିଟିଭିରେ ଥିବା ସନ୍ଦିଗ୍ଧକୁ ନେଇ ଖୋଳତାଡ଼ ଆରମ୍ଭ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ବିଭିନ୍ନ ସ୍ଥାନରେ ରାଜନୈତିକ ଦଳ ପକ୍ଷରୁ ବାପୁଙ୍କୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ଇସ୍ତଫା ଦେଲେ ବିଜେପି ବିଧାୟକ ରାମପାଲ ମାଜରା। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଦେଲେ ଇସ୍ତଫା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବ ସର୍ବଦଳୀୟ ବୈଠକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକକୁ କରିବେ ସମ୍ବୋଧିତ। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ରେ ଖେଳିବେ ଜଣେ ଭାରତୀୟ ବଂଶୋଦ୍ଭବ। ଟ୍ୟାକ୍ସି ଡ୍ରାଇଭରଙ୍କ ପୁଅ ଯୁବ ଲେଗ୍ ସ୍ପିନର ତନବୀର ସଂଘା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଲୁକରେ ଆସିବେ କଙ୍ଗନା ରଣାୱତ। ନିଜେ ଏହି ଫିଲ୍ମର ସମ୍ଭାଳିବେ ପ୍ରଯୋଜନା ଦାୟିତ୍ୱ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।